Hi everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରତ୍ୟେକଟି ଗଛ ଡାଳରୁ ଲଗେଇବେ କିପରି, ତା ପାଇଁ ହରମୋନ୍ କ'ଣ ଆଣିଛି, ତା ସହିତ ଗଛର ଅଧିକ ଫୁଲ ଆଉ ଅଧିକ ଗ୍ରୋଥ୍ ପାଇଁ କ'ଣ ଲିକ୍ୱିଡ଼ ସ୍ପ୍ରେ କରିବି, ତାହା ବି ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓ ଦ୍ୱାରା। ତା ସହିତ ଗଛର ଗ୍ରୋଥ୍ ପାଇଁ ଆଉ ତା ସହିତ ଗଛରେ ପୋକ ନ ଲାଗିବା ପାଇଁ କ'ଣ କ'ଣ ସବୁ ମୁଁ ୟୁଜ୍ କରେ ଗଛରେ, ସବୁକିଛି ସେୟାର କରିବି ଭିଡ଼ିଓ ଦ୍ୱାରା। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ, ତାହେଲେ ବହୁତ ଗୁଡ଼ିଏ ଟିପ୍ସ ଆପଣ ମଧ୍ୟ ଜାଣିଯିବେ। ମୋର ବହୁତ ଗୁଡ଼ିଏ ମନ୍ଦାର ଗଛ ମୁଁ ଏଇ ହରମୋନ୍ ଦ୍ୱାରା ଲଗେଇଛି, ଯେଉଁଟାକି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ପ୍ରତ୍ୟେକଟି ଗଛର ରୁଟିଂ ପ୍ରୋସେସ୍ ଆପଣ କରିପାରିବେ ଏଇ ପାଉଡ଼ର ଦ୍ୱାରା ପୁରା ଆସାନରେ, ଆଉ ଗ୍ୟାରେଣ୍ଟି ଦେଉଛି ସବୁଯାକ ବହୁତ ବଢ଼ିଆ କାମ ଦେବ। କାହିଁକିନା ମୁଁ ବହୁତ ହାଇବ୍ରିଡ଼ ଗଛ, ମନ୍ଦାର ଗଛ, ତା ସହିତ ଦେଶୀ ମନ୍ଦାର ଗଛ, ପୁରାପୁରି ୟୁନିକ୍ ଭାବରେ ମୋର ସବୁ ଯେତିକି ମନ୍ଦାର ଅଛି ସବୁଯାକ ମୁଁ ଏଇ ହରମୋନ୍ ପାଉଡ଼ର ଦ୍ୱାରା ଲଗେଇଛି ଆଉ ସବୁଯାକ ମୋର ରେଜଲ୍ଟ ବି ପାଇଛି ବହୁତ ବଢ଼ିଆ ଭାବରେ। ସେଥିପାଇଁ ଆପଣଙ୍କୁ ବି ଆଜି ଏଇସବୁ କଲେକ୍ସନ୍ କହିବି ଆଉ ତା ସହିତ କ'ଣ କ'ଣ ବିଷ ଆଉ ଲିକ୍ୱିଡ଼ ପ୍ରୟୋଗ କରୁଛି ସବୁକିଛି ସେୟାର କରିବି। ତାହେଲେ ଚାଲନ୍ତୁ ଦେଖିବା ଏବେ। ଏଇଟା ହେଉଛି ଲିମଖଲି ପାଉଡ଼ର, ଯେଉଁଟାକି ଆମର ପ୍ରତ୍ୟେକଟି ଗଛ ପାଇଁ ଆମର ଆବଶ୍ୟକ ହେଇଥାଏ। ପ୍ରତ୍ୟେକଟି ଗଛ ଲଗାଇବା ସମୟରେ ମାଟିରେ ମିକ୍ସ ହେଇଥାଏ ଲିମଖଲି ପାଉଡ଼ର। ତା ଦ୍ୱାରା ଲିମଖଲି ପାଉଡ଼ର ଦେଲେ ଆପଣଙ୍କ କୌଣସି ଗଛକୁ କୌଣସି ଫଙ୍ଗଲ୍ସ ଲାଗିବନି। ସେଥିପାଇଁ ଫଙ୍ଗଲ୍ସ ଦୂର କରିବା ପାଇଁ ହେଲେ ଲିମଖଲି ପାଉଡ଼ର ମାଟିରେ ମିଶାଇବା ଦରକାର। ସେଥିପାଇଁ ଲିମଖଲି ପାଉଡ଼ର ଆଗେ ନେଲି। ତାପରେ ଏଇଟା ହେଉଛି ଲିକ୍ୱିଡ଼ ହରମୋନ୍, ଯେଉଁଟାକି ଆମର ପ୍ରତ୍ୟେକଟି ପରିବା ଗଛ ହେଉ, ଫୁଲ ଗଛ ହେଉ, ସବୁଥିରେ ଆପଣ ଏଠାରେ ଦେଇପାରିବେ। ଗଛ ଗ୍ରୋଥ୍ ଭଲ ଆସିବ ଆଉ ତା ସହିତ ଜଲ୍ଦି ଫଳିବ ଆଉ ଫୁଲ ବି ଫୁଟିବ। ଆଉ ଏଇଟା ହେଉଛି ରୁଟିଂ ପ୍ରୋସେସ୍ ପାଇଁ ପାଉଡ଼ର, ଯେଉଁଟାକି ଆମର ହରମୋନ୍ ପାଉଡ଼ର କୁହନ୍ତି। ତ ଏଇଟା ଆଗରୁ ଆପଣଙ୍କ ସହିତ ବି ମୋତେ ସେୟାର କରିଛି। ତ ହରମୋନ୍ ପାଉଡ଼ର ଏଠାରେ ପ୍ରାଇସ୍ ଆସିଯିବ ଆପଣଙ୍କର 70 ଟଙ୍କା ଭିତରେ। ତ ଆପଣ ସେଇ ରୁଟିଂ ହରମୋନ୍ ପାଉଡ଼ର ଦ୍ୱାରା ଆପଣ ସଦାବିହାରୀ କଟିଂ ମଧ୍ୟ ଲଗାଇ ପାରିବେ, ମନ୍ଦାର କଟିଂ ମଧ୍ୟ ଲଗାଇ ପାରିବେ। ତା ସହିତ ଆପଣ ପ୍ରତ୍ୟେକଟି ଗଛ, ୟୁନିକ୍ ଗଛ ଯାହା ଦେଖୁଛନ୍ତି, ସବୁକିଛି ଆପଣ ରୁଟିଂ ପ୍ରୋସେସ୍ କରିପାରିବେ। ଏବେ ଆପଣଙ୍କ ସହିତ ସେୟାର କରୁଛି କରବୀର ଗଛ, ଯେଉଁଟାକି ମୁଁ ଆଜି ରୁଟିଂ ପ୍ରୋସେସ୍ କରିବି। ତା'ର ଉପର ବ୍ରାଞ୍ଚକୁ ନେଇ ଆସି ଯଦି କଟିଂ ପ୍ରୋସେସ୍ କରିବେ ତ ବହୁତ ସହଜରେ ଲାଗିଯିବ, କାହିଁକିନା ଆଗରୁ ମୁଁ ଏଇଭଳି ହରମୋନ୍ ପାଉଡ଼ର ଦେଇକି ବହୁତ ଗଛ କରିଛି। କନିଅରି ଠାରୁ ଆରମ୍ଭ କରିକି ତୋପା କନିଅରି ଯାଏ ସବୁକିଛି ମୋର ହରମୋନ୍ ପାଉଡ଼ର ଦ୍ୱାରା ଆଡ଼୍ କରିଛି। ଯଦି ଆପଣ ଦେଖିନାହାନ୍ତି ଭିଡ଼ିଓ, ତାହେଲେ ଆପଣଙ୍କ ସହିତ ଲିଙ୍କ୍ ସେୟାର କରିନେବି, ଆପଣ ଯାଇ ଦେଖିନେବେ। କିପରି ଭାବରେ ରୁଟିଂ ପ୍ରୋସେସ୍ କରିବେ ତାହା ବି ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ଦ୍ୱାରା ଦେଖାଇ ଦେଉଛି। ଏଠାରେ ଦେଖନ୍ତୁ, କରବୀର ଡାଳ କିଛି ଛୋଟ ଛୋଟ ଉପର ପର୍ସନକୁ ନେଇ ଆସିବା। ତ ଉପର ପର୍ସନ କଟିଂ ହେଲେ ବି ମଧ୍ୟ ଆପଣଙ୍କର ପୁରା ଆସାନରେ ଲାଗିଯିବ, ଯେହେତୁ ଏଠାରେ ହରମୋନ୍ ପାଉଡ଼ର ଲାଗୁଛି। ତ ଏବେ ତା'ର ଯେଉଁ ଆମର କଟିଂ ପ୍ରୋସେସ୍ କରିଛନ୍ତି, ତା'ର ସେଇ କଟିଂ ପ୍ରୋସେସ୍ ସିଧାରେ ଆମେ ତାକୁ ଟିକେ ହାଲକା ଭାବରେ ଚୁରା ଦାଗ ଦେଇଦେବା, ଯେପରିକି ଭଲ ଭାବରେ ହରମୋନ୍ ସେଟ୍ ଖାଇବ। ଆଉ ତା ସହିତ ଟିକେ ଏଲୋଭେରା ଜେଲ୍ ଦେଇଦେବା। ଏଲୋଭେରା ଜେଲ୍ ଟିକେ ଦେଇଦେଲେ ତା'ର ଯେଉଁ ଆମର ଲିକ୍ୱିଡ଼ ଭଳି ଲାଗିବ, ତ ଲିକ୍ୱିଡ଼ରେ ଭଲ ଭାବରେ ଚିପକିକି ରହିବ ଆମର ହରମୋନ୍ ପାଉଡ଼ର। ସେଥିପାଇଁ ଆଗେ ଏଲୋଭେରା ଜେଲ୍ ଟିକେ ଦେଇଦେବା। ଆପଣ ଯଦି କେବେ ରୁଟିଂ ପ୍ରୋସେସ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ବହୁତ ବଢ଼ିଆ ଭାବରେ ଲାଗିଯିବ ଗଛ। ପ୍ରତ୍ୟେକଟି ଡାଳରୁ ଆପଣ ଗଛ କରିପାରିବେ, ମନ୍ଦାର ହେଉ କିମ୍ବା ଯେକୌଣସି ଗଛ ହେଉ। ମନ୍ଦାର ତ ବହୁତ ଆସାନରେ ଲାଗିଥାଏ। ଯଦି ଆପଣଙ୍କର ହାଇବ୍ରିଡ଼ ମନ୍ଦାର ହେଉଛି, ତାହେଲେ ଆପଣଙ୍କର ହାଇବ୍ରିଡ଼ ମନ୍ଦାର ଡାଳକୁ ଟିକେ ହାଲକା ଭାବରେ ଡାଳରେ ଲଗାଇବେ। ତା ସହିତ ସେଇ ପାଉଡ଼ରକୁ ଯେଉଁ ଡାଳଟା ପୋତିବେ ଯେଉଁ ସିଧାରେ, ସେଇ ପର୍ସନ୍ ଅନୁସାରେ ସେ ପାଉଡ଼ର ଟିକେ ହାଲକା ଭାବରେ ଛିଞ୍ଚି ଦେବେ, ଯେଉଁଭଳି କି ଚେର ବାହାରିବାରେ ବହୁତ ସହଜ ହେବ। ବହୁତ କମ୍ ଦିନ ମଧ୍ୟରେ ଚେର ବାହାରିଯିବ। ନିହାତି ଆପଣଙ୍କର 15-20 ଦିନ ଭିତରେ ଚେର ଆସିଯିବ ଡାଳରେ। ଏବେ ଡାଳରେ ଦେଖିପାରୁଥିବେ କିପରି ଭାବରେ ହରମୋନ୍ ପାଉଡ଼ର ଲଗାଇ ଦେଇକି ତାକୁ କିପରି ଭାବରେ ପୋତିଦେଲି। ଏଇଭଳି ଭାବରେ ଆଉ ଯେତିକି ବାକି କରବୀର ଡାଳ ଅଛି, ତାକୁ ମଧ୍ୟ ସେଇଭଳି ପ୍ରୋସେସ୍ରେ ଲଗେଇ ନେବି। ଟିକେ ଏଲୋଭେରା ଜେଲ୍ ଲଗେଇଦେବି, ଯେପରିକି ଭଲ ଭାବରେ ଚିପକିକି ରହିବ। ଏଲୋଭେରା ଜେଲ୍ ଦେଇସାରିବା ପରେ ଲିକ୍ୱିଡ଼ ପାଉଡ଼ର ଦେଇ ଦେଇକରି ତାକୁ ପୋତି ନେବି। ଆଉ ଦୁଇଟି ଲିକ୍ୱିଡ଼ ଯେଉଁ ବଳକା ରହିଛି, ସେ ଦୁଇଟି ଲିକ୍ୱିଡ଼ କ'ଣ ଆଉ ତା ସହିତ ସେସବୁ କ'ଣ ପାଇଁ ବ୍ୟବହାର ହୁଏ, ଯଦି ଜାଣିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହେଲେ ଆପଣଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ନେଇ ଆସିବି ସେ ଦୁଇଟି ଲିକ୍ୱିଡ଼ କ'ଣ ଆଉ ତାକୁ କିପରି ଭାବରେ ବ୍ୟବହାର କରିବେ। ଆଶା କରୁଛି ଆପଣଙ୍କୁ ଆଜିର ଟିପ୍ସ ବହୁତ ପସନ୍ଦ ଆସିଥିବ। ଯଦି ଆପଣମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିପାରିବେ।